ସାମାଜିକ ସ୍ତରରେ ଗୋଟେ ଫିଲ୍ମର ଇନଫ୍ଲୁଏନ୍ସ ସବୁବେଳେ କେମିତି ରହିବା ଦରକାର?
ଇଣ୍ଡିଆରେ ଦୁଇଟା ଜିନିଷ ବହୁତ ଫେମସ୍, ଗୋଟେ ହେଉଛି ମା ଆଉ ଗୋଟେ ହେଉଛି ସିନେମା। ଆମେ ଯୋଉ ଟାଇପ୍ର, ଆମର ମେଣ୍ଟାଲିଟି ବା ଆମର ଏନଭାୟରମେଣ୍ଟ ଯୋଉ ଟାଇପ୍ର, ଆମେ ସେଇ ଟାଇପ୍ର ମୁଭିଜ୍ ବା ସେଇ ଟାଇପ୍ର ମୁଭିଜ୍ରେ ସିନ୍ସରେ ଯେତେବେଳେ ଆମେ ଦେଖୁ, ସେତେବେଳେ ଆମେ ଗୋଟେ ଜୋରଦାର କରତାଳିଟେ ମାରୁ। ଯେତେବେଳେ ସ୍ତ୍ରୀମାନଙ୍କ ସହିତ କୌଣସି ପ୍ରକାର ଗୋଟେ ଖରାପ ବ୍ୟବହାର ହେଉଛି ବା ଖରାପ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେଉଛି ଆଉ ସେଟାକୁ ବହୁତ କୁଲ୍ ଭାବରେ ପ୍ରେଜେଣ୍ଟ କରାଯାଇଛି, ତାମାନେ ନିଶ୍ଚିତ ରୂପରେ ଏଇଟା it comes to our personality. ଆମେ ହୁଏତ ସେଇ ଟାଇପ୍ର, ଆମେ ହୁଏତ ସେଇ ମାଇଣ୍ଡ ସେଟ୍କୁ ବିଲିଭ୍ କରୁ। ତ ଆମେ ଯେତେବେଳେ ସେଗୁଡ଼ା ଦେଖୁଛୁ, ସେତେବେଳେ ଆମେ ବହୁତ ଭାବରେ ଖୁସି ହେଇଯାଉଛୁ। ଆମକୁ ଲାଗୁଛି, ଆରେ ଦେଖ, ଯୋଉ ହିରୋଟା ମୁଁ ଆଇଡଲାଇଜ୍ କରେ, ଯୋଉ ହିରୋଟାକୁ ମୁଁ ଭଲ ପାଏ, ସିଏ ବି ସେୟା କରୁଛି, ତାମାନେ ଏଇଟା ବହୁତ ଓକେ। ତ ଆମେ ଯେତେବେଳେ ସେଇଟାକୁ ସିନେମାରେ ଦେଖିଲୁ ଆଉ ସେଥିରୁ ଆହୁରି ପ୍ରଭାବିତ ହେଲୁ, ତାହେଲେ ନିଶ୍ଚିତ ରୂପରେ ସେଇ ଜାଗାରେ ସିନେମାଟା to some extent it has influenced you.
ଚଳଚ୍ଚିତ୍ର ଆମ ଜୀବନରେ କିପରି ପ୍ରଭାବ ପକାଏ, ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ଶୁକ୍ରବାର ସକାଳ 8ଟା ସମୟରେ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ ଏବଂ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।